ପୂର୍ବତନ ବିଧାୟକ ଅମର ଶତପଥୀଙ୍କୁ ସିଧା ନିଶାନା କଲେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। କହିଛନ୍ତି, ବିଜେଡିରେ ଯଦି ସେ ଶ୍ୱାସରୁଦ୍ଧ ତେବେ ଦଳ ଛାଡ଼ି ଚାଲିଯାଆନ୍ତୁ। ପୂର୍ବରୁ ଅମର ଶତପଥୀ ତାଙ୍କ ପୁତୁରାଙ୍କୁ ବିଜେପିକୁ ପଠାଇଛନ୍ତି, ସେ ଲାଇନ୍ରେ ଅଛନ୍ତି। ଯଦି ଶ୍ୱାସରୁଦ୍ଧ ତେବେ ଦଳ ଛାଡ଼ି ଦିଅନ୍ତୁ। ଅମର ଶତପଥୀ ବିଜେଡି ଛାଡ଼ିଲେ କିଛି ବି ପ୍ରଭାବ ପଡ଼ିବନି। ଦଳ ତାଙ୍କୁ ପରିଚୟ ଦେଇଛି, ସ୍ଥିତି ଦେଇଛି, କିନ୍ତୁ ସେ ଏବେ ଦଳ ବିରୋଧରେ କହୁଛନ୍ତି। ଯେଉଁମାନେ ବିଜେପି ଯାଇଛନ୍ତି ସେମାନଙ୍କ ସ୍ଥିତି କ'ଣ ସମସ୍ତେ ଜାଣିଛନ୍ତି ବୋଲି ଲେଲିନ କହିଛନ୍ତି।
ମୁଁ ତ କହିବି, ଅମର ବାବୁ ଯଦି ଯେଉଁ ଟାଇପ୍ର ମନ୍ତବ୍ୟ ଦେଉଛନ୍ତି, ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ତାଙ୍କ ପୁତୁରାଙ୍କୁ ତ ସେ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଯଦି ବର୍ତ୍ତମାନ ତାଙ୍କ ପୁତୁରାଙ୍କର ପଦାଙ୍କ ଅନୁସରଣ କରି ଚାଲିଯିବେ, ତାହେଲେ ଭଲ ହେବ। ଛଅ ଛଅ ଥର ଦଳ ତାଙ୍କୁ ସୁଯୋଗ ଦେଇଛି ବିଭିନ୍ନ ପଦପଦବୀରେ ରହିବା ପାଇଁ, ମନ୍ତ୍ରୀ ହେଇଛନ୍ତି, ସବୁ ହେଇଛନ୍ତି। ଛଅ ଥର ପରେ ଜଣେ ଯୁବ ପ୍ରତିଭା ବା ଜଣେ ନୂଆ ପ୍ରତିନିଧି ଆଜି ପର୍ଯ୍ୟନ୍ତ ବାହାର କରିପାରିଲେ ନାହିଁ। ଆଶା କରିବା, ଯଦି ସିଏ ଫିଲ୍ କରୁଛନ୍ତି ଯେ ସେ ଶ୍ୱାସରୁଦ୍ଧ ହେଉଛନ୍ତି, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହେବ। ସେ ନିଜେ ବି ଦାୟିତ୍ୱ ନେଇକିରି ଯଦି ଚାହୁଁଛନ୍ତି ଯେ ଦଳରେ ତାଙ୍କର ଅଣନିଶ୍ୱାସ ହେଇଯାଉଛନ୍ତି, ଆମେ ତ ଆହ୍ୱାନ କରୁଛୁ, ସାର୍, ଆପଣ ଦଳ ଛାଡ଼ି ଚାଲିଗଲେ ବହୁତ ଭଲ। ଯଦି ଦଳରୁ ଯେଉଁମାନେ ସବୁ ବର୍ତ୍ତମାନ ଛାଡ଼ିକିରି ଯାଉଛନ୍ତି, ଏ ସମସ୍ତଙ୍କର ଆଗରୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସମ୍ପର୍କ ଥିଲା। ଯଦି ଛାଡ଼ି ଚାଲିଯିବେ, ଛାଡ଼ି ଚାଲିଯାଆନ୍ତୁ। ସେଠି କ'ଣ ସିଏ ତାଙ୍କୁ ପ୍ରଧାନମନ୍ତ୍ରୀ କରିଦେବେ କି? ଏଠୁ ଯିଏ ଯାଉଛନ୍ତି ତାଙ୍କୁ ସିଏ କ'ଣ କରିଛନ୍ତି ମୋତେ କହୁନାହାନ୍ତି ଆପଣମାନେ। ଆପଣ ତ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ। ଯିଏ ବିଜେଡି ଛାଡ଼ିକିରି ଯାଇଛି, ତାଙ୍କୁ ଭାରତୀୟ ଜନତା ପାର୍ଟି ଗଲା ପରେ ତାଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି, କ'ଣ କରିଛନ୍ତି? ବିଜେଡି ତାଙ୍କୁ ପରିଚୟ ଦେଇଛି, ବିଜେଡି ତାଙ୍କୁ ସ୍ଥିତି ଦେଇଛି, ବିଜେଡି ତାଙ୍କୁ ମାନ୍ୟତା ଦେଇଛି। ସିଏ ଯଦି ଚାହୁଁଛନ୍ତି ଅନ୍ୟ ଦଳକୁ ଯାଇକିରି ସେଠି ସେ ତାଙ୍କୁ କ'ଣ ଗୋଟେ ବଡ଼ ପଦବୀ ଦେଇଦେବେ, ଯାଆନ୍ତୁ ଭାରି। ଦଳରେ ବର୍ତ୍ତମାନ ବହୁ ଫ୍ରେଶ୍ ଟ୍ୟାଲେଣ୍ଟ ଅଛି। ଏମାନେ ସବୁ ଚାଲିଗଲେ ନୂଆ ଦାୟିତ୍ୱ ନେଇକରି ଲୋକ ଯିବେ। ମୁଁ କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁମାନେ ସବୁ ବର୍ତ୍ତମାନ ନିନ୍ଦୁକ ସାଜିଛନ୍ତି, ଦଳ ଛାଡ଼ି ଯାଉଛନ୍ତି, ଏମାନେ ଚାଲିଗଲେ ପଇସା ଟିକର ବି କ୍ଷତି ଦଳର ହେବ ନାହିଁ। କାହିଁ ଏମାନେ ସଦାବେଳେ ବୋଝ ଥିଲେ, ଭାରତୀୟ ଜନତା ପାର୍ଟି ପାଇଁ ବି ବୋଝ ହେବେ। ମୋତେ ଲାଗୁଛି ଯେଉଁମାନେ ଇଲେକ୍ସନ ପରବର୍ତ୍ତୀ ସମୟରେ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି, ଆଗରୁ ସେମାନେ ଭାରତୀୟ ଜନତା ପାର୍ଟି କଣ୍ଟାକ୍ଟରେ ଥିଲେ, ଯେଉଁଥିପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର 100 ଦିନ ନ ପୂରୁଣୁ ସେମାନେ ଭାରି ତତ୍ପର ହେଇଯାଉଛନ୍ତି ଛିଦ୍ର କାଢ଼ିବା ପାଇଁ। କାହିଁ ମୁଁ ତ ଆଜି ପର୍ଯ୍ୟନ୍ତ, ସରକାରର 120 ଦିନ ହେଲାଣି, କାହିଁ ମୁଁ ଏପର୍ଯ୍ୟନ୍ତ ତ ଅମର ଶତପଥୀଙ୍କର ଗୋଟିଏ ଷ୍ଟେଟମେଣ୍ଟ ଆମେ ଦେଖୁନାହୁଁ ଯେଉଁଟା ଖୁଣିବ। ଆମେ ପୁଣି ଥରେ ଆହ୍ୱାନ ଦେଉଛୁ, ଯାହାଙ୍କୁ ଶ୍ୱାସରୁଦ୍ଧ ଲାଗୁଛି, ଦୟାକରି ଦଳ ଯଦି ଆପଣ ସିନିୟର ଲିଡର, ଆପଣଙ୍କୁ ଯଦି ଯାଇକରି ସେଠି ଭଲ ଲାଗିବ, ଆପଣ ଯାଆନ୍ତୁ, ଖୁସିରେ ରହନ୍ତୁ।
ସେପଟେ ପୂର୍ବତନ ବିଧାୟକ ଅମର ଶତପଥୀ କହିଛନ୍ତି, ବର୍ତ୍ତମାନ ମୁଁ ବିଜେଡିରେ ସଦସ୍ୟ ନାହିଁ, ସଦସ୍ୟତା ନବୀକରଣ କରିନାହିଁ। ଦଳରେ ଯାହା ତ୍ରୁଟି ଥିଲା ଜଣାଇଥିଲି। ପରବର୍ତ୍ତୀ ନିଷ୍ପତ୍ତି ବାବଦରେ ସମସ୍ତଙ୍କ ସହିତ ବିଚାର ବିମର୍ଶ କରି ନିଷ୍ପତ୍ତି ନେବି। ମୋର କାହାର ସାର୍ଟିଫିକେଟ୍ ଦରକାର ନାହିଁ ବୋଲି ଅମର ଶତପଥୀ କହିଛନ୍ତି।
ବର୍ତ୍ତମାନ ପାଇଁ ମୁଁ ସକ୍ରିୟ ଦଳୀୟ ରାଜନୈତିକ କାର୍ଯ୍ୟକ୍ରମରେ ନାହିଁ, ପବ୍ଲିକ ଲାଇଫରେ ଅଛି ଏବଂ ସମୟ ଆସିଲେ ମୁଁ ସେ ନିଷ୍ପତ୍ତି କରିବି। ମୁଁ ଆଉ ସେ ଦଳ ସମ୍ପର୍କରେ କୌଣସି ପରାମର୍ଶ ଦେବାକୁ ଚାହେଁନା ବା ତାଙ୍କଠୁ ପରାମର୍ଶ ନେବା ପାଇଁ ଚାହେଁନା। କେଉଁ ଦଳକୁ ମୁଁ ଯିବି ନ ଯିବି ନିଷ୍ପତ୍ତି କରିବି। ମୁଁ ତ କହୁନି ପ୍ରଭାବ ପଡ଼ିବ। ମୁଁ ତ ବିଜେପିର ବହୁତ ବଡ଼ ଆବଶ୍ୟକତା ଥିବା ନେତା ବୋଲି ତାଙ୍କ ଦୃଷ୍ଟିରେ ନୁହେଁ। ମୁଁ ମୋ ନିଷ୍ପତ୍ତି କରିବି, ମୋ ନିଷ୍ପତ୍ତି କରିବି ଏବଂ ଯେଉଁମାନେ ମୋତେ ସମର୍ଥନ ଦେଇଛନ୍ତି ବା ଦେବେ ଆଗାମୀ ଦିନରେ, ତାଙ୍କ ସାଙ୍ଗରେ ପରାମର୍ଶ କରିବି ନିଶ୍ଚିତ। ମୁଁ ନାହିଁ ତ ସଦସ୍ୟ ନହେଲେ, ସଭ୍ୟଭୁକ୍ତ ନହେଲେ ଦଳରେ ରହିବି କେମିତି? ଦଳର ପ୍ରାଥମିକ ସଭ୍ୟ ଭିତରେ ମୁଁ ନାହିଁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ନିଷ୍ପତ୍ତି କରିବି। ମୁଁ ବର୍ତ୍ତମାନ କୁହାଯାଇପାରେ ମୁଁ ନିର୍ଦ୍ଦଳ, ମାନେ ଦଳୀୟ ପରାଧୀନତାରୁ ମୁଁ ମୁକ୍ତ ହେଇଛି।